ଥାଉ ଆମେ ଏଇ ଦିନଟାକୁ। ଆଉ ବହୁତ ସାରା ଜିନିଷ ଆସେ ବାପ ଘରୁ, ଶାଶୁଘରର ପୂଜା ହୁଏ କିନ୍ତୁ ବାପ ଘରୁ ଜିନିଷ ଆସେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ବାପ ଘରୁ। ପ୍ରଥମେ ଫଳରୁ ଦେଖିବା। ଦେଖନ୍ତୁ, ପଣସ ଆସିଛି, ତାପରେ ଏଇସବୁ ସପୁରୀ ଆସିଛି, ଏଇସବୁ ଫଳ ଆସିଛି। ଦେଖନ୍ତୁ, ସବୁ ପୂଜା ହବ କାଲି ସ୍ୱାମୀମାନଙ୍କ ପାଇଁ, ସ୍ପେଶିଆଲ ପୂଜା ଏଇଟା ସ୍ୱାମୀମାନଙ୍କ ପାଇଁ। କିନ୍ତୁ ଗୋଟେ ସୁଇଟ୍ ସୁଇଟ୍ ଅରେଞ୍ଜ ହେଇଛି ଦେଖନ୍ତୁ। ଆଉ ଏଇଟା ତ ମୋର ବହୁତ ଫେଭରାଇଟ୍, ମୁଁ ବୋଧହୁଏ ଏଇଟାକୁ ଖାଇବି, ପୂଜା କରିବି କି ନାହିଁ କେଜାଣି। ଆଉ ଏସବୁ ଜିନିଷ ଆସିଛି, କସ୍ମେଟିକ୍ସ କିଛି ଆସିଛି। ଦେଖନ୍ତୁ, ମୋର ଫେଭରାଇଟ୍ ଜିନିଷ ମିରର ଆସିଛି। ଆଉ ଏସବୁ ଆସିଛି। ସାବିତ୍ରୀ ବ୍ରତର ସବୁଠୁ ବଡ଼ ଜିନିଷ ହେଉଛି, ପୂଜା କରିବାର ସବୁଠୁ ବଡ଼ ଜିନିଷ ଏଇ ଦୁଇଟା, ଯାହାକୁ ଆମେ ନିଶ୍ଚିନ୍ତ ରୂପରେ ପୂଜା କରିବା। ଏଇଟା ଶଙ୍ଖା ଆଉ ସିନ୍ଦୁର, ଏଇ ଦୁଇଟା ଜିନିଷ ହେଉଛି ନିଶ୍ଚିନ୍ତ ଆମେ ସାବିତ୍ରୀ ବ୍ରତରେ ପୂଜା କରିବା। ଏସବୁର କିଛି ପ୍ରୟୋଜନ ନାହିଁ, ସେସବୁ କେବଳ ଆମେ ନେଉଛେ, କିନ୍ତୁ ଏତିକି ଜିନିଷ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଆଉ ଇଏ ଦୁଇ ଜଣ ହେଉଛନ୍ତି ଠାକୁର, ୟାଙ୍କୁ ପୂଜା କରାଯାଏ। ଆଉ ଜାଣିଥିବେ ତ ପୂଜା ବିଧି, ମୋତେ ମୁଁ ମୋର ନେକ୍ସଟ ଭିଡ଼ିଓରେ କହିବି ପୂଜା। ଆଉ ଏସବୁ ଶାଢ଼ୀ ଆସିଛି ଦେଖନ୍ତୁ, ବାପ ଘରୁ ସବୁ ଶାଢ଼ୀ ଆସିଛି। ଆଉ ପତିଦେବଙ୍କ ପାଇଁ ଧୋତି ଗାମୁଛା ଆସିଛି, ଏକାବେଳେ ରଜର ବି ଶାଢ଼ୀ ଦେଇ ଦେଇଛନ୍ତି। ଆଉ କ'ଣ କହିବି, ଦେଖନ୍ତୁ ଏବେ ନେଲ୍ ପଲିସ୍ ବି ଆସିଛି, ଯେଉଁଗୁଡ଼ା ଝିଅମାନଙ୍କର ସବୁଠୁ ବେଶୀ ପ୍ରିୟ ଜିନିଷ, ସେଇ ସବୁ ସାବିତ୍ରୀ ବ୍ରତରେ ବାପଘର ଦେଉଛନ୍ତି। ଆଉ ଦେଖନ୍ତୁ, ମୋ ପତିଦେବକୁ ଦେଖିକି ପୁରା ଖୁସି ହେଇଯାଇଛନ୍ତି ଜିନିଷ ଆସିଛି ବାପ।